ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମେ ଯାଇଥିଲୁ ବେତନଟୀ।
ଆଉ ଦେଖନ୍ତୁ ଫ୍ରେଣ୍ଡ, ରାଜାବାବୁ କେମିତି ଦହିବରା ଖାଉଛନ୍ତି, ପୁରା ନନ୍ଷ୍ଟପ୍, ମାନେ କୁଆଡ଼େ ବି ଅନେଇବାର ନାହିଁ, ଖାଲି ଖାଇବା ଉପରେ ହିଁ ତାଙ୍କର ଫୋକସ୍ ରହିଛି। ଦେଖନ୍ତୁ କେମିତି। ମୋତେ ଦହିବରା ଭଲ ଲାଗେନି, ତ ସେଥିପାଇଁ ମୁଁ ଖାଉନି। ମୁଁ ଏଠି ଛିଡ଼ା ହେଇଛି, ସେ ଖାଉଛନ୍ତି। ଏବେ ରାଜାବାବୁ ତ ଦହିବରା ଖାଇସାରି ଦେଇଛନ୍ତି। ତାପରେ ଏବେ ଦହି ପାଣି ବନେଇବା ପାଇଁ କହୁଛନ୍ତି, ଆଉ ସେଠି ଦହି ପାଣି ବନା ଚାଲିଛି। ଦେଖନ୍ତୁ, ସେ ଦହି ପାଣି ନେଇକି ଆସିବେ ମୋ ପାଖକୁ ଏବେ।
କ'ଣ ଦହିବରା ଖାଇଦେଇକି ଖାଲି ଦହି ପାଣିଟା ନେଇକି ଆସୁଛ କି ମୋ ପାଇଁ? ହଁ, ତମେ ତ ଖାଇଦେଲ ଦହିବରା, ଆଉ ଖାଲି ପାଣିଟା କି ପାଇଁ ଆଣୁଛ, ଦହି ପାଣିଟା? ଏ ଦେଖନ୍ତୁ, ରାଜାବାବୁ ଦହି ମାନେ ଦହିବରା ଖାଇଦେଇକି ଖାଲି ପାଣି ନେଇକି ଆସୁଛନ୍ତି ମୋ ପାଇଁ।
ତମେ ଦହି ଖାଅନି ପରା।
ମାନେ ଖରାରେ ଦହି ପାଣିର ମଜା ସୁନ୍ଦର। ଟିକେ ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ଚାମଚରେ ଦିଅ, ଚାମଚରେ ଦିଅ, ମୁଁ ସେମିତି ଖାଇପାରେନି। ବଢ଼ିଆ ଲାଗୁଛି।
ଭଲସେ ଦେଇ ଖାଅ, ଦିଅ, ଏଥିରେ ଲାଗେ ଲଙ୍କାଟା ଦଳା ହେଇଛି।
କଞ୍ଚା ଲଙ୍କା ଦଳା ହେଇଛି। ପୁରା ମଜା ନେଇ ନେଉଛ ନା ଖରା ସମୟରେ ଦହି ପାଣିର?
ପ୍ରତ୍ୟେକ ମଙ୍ଗଳବାର ଖାଏ ଦହି।
ପ୍ରତି ମଙ୍ଗଳବାର ଖାଅ। ଦେଖନ୍ତୁ, ଏଠି ବହୁତ ହି ଭିଡ଼ ହୁଏ। ରାଜାବାବୁ ପ୍ରାୟତଃ ଆସିଲେ ବର୍ଷା ଲାଇନ୍ରେ ସେଇଠି ହିଁ ଦହିବରା ଖାଇକି ଯାଆନ୍ତି ସବୁଦିନ। ତ ମୁଁ ଆଜି ତାଙ୍କ ସହିତ ଆସିଥିଲି, ତ ମୁଁ ଟିକେ ଟେଷ୍ଟ କଲି, ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ତା'ର ଯେଉଁ ଦହି ପାଣିଟା, ସେଇଟା ତ ଆହୁରି ବଢ଼ିଆ ଟେଷ୍ଟ ଥିଲା। ମାନେ ଖରା ସମୟରେ ବହୁତ ହି ଭଲ ଲାଗୁଛି ଖାଇବା ପାଇଁ। ସେଥିପାଇଁ ସବୁଦିନ ରାଜାବାବୁ ଏଠି ଖାଇକି ଯାଆନ୍ତି ଆଉ ମୋତେ ଯାଇ କୁହନ୍ତି। ତ ଆପଣମାନେ ବି କେବେ ବେତନଟୀ ଆସିଲା ବେଳେ, ତ ବେତନଟୀ ଆସିଲେ ଏଇ ଯେଉଁ କାଠପାଳ ଅଛି, ଯେଉଁଠି କାଠପାଳ ଛକ ବେତନଟୀ ପହଞ୍ଚିବା ପୂର୍ବରୁ, ତ ସେଇଠି ରାଇଟ୍ ସାଇଡ଼୍ରେ ଦେଖିବେ, ବାରିପଦା ପଟୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ଦେଖିବେ ଦହିବରା ଦୋକାନ ଅଛି ଗୋଟିଏ, ମାନେ ବରଗଛ ତଳରେ। ସେଇଠି ଦେଖନ୍ତୁ ବରଗଛ ତଳ, ସେଇଠି ବହୁତ ହି ଭିଡ଼ ହୁଏ ଆଉ ବହୁତ ହି ଟେଷ୍ଟି ଦହିବରା ବନାନ୍ତି। ଦହିବରା ଆଳୁ।
ବି ନେଇକି ଯାଉଛନ୍ତି। ଯିଏ ମାନେ ବହୁତ ଲୋକ ଖାଇକି ବି ଯାଉଛନ୍ତି, ଆଉ କିଏ କିଏ ପ୍ୟାକିଂ ବି ନେଇଯାଉଛନ୍ତି। ଦେଖନ୍ତୁ, ପ୍ୟାକିଂ ବି ମିଳେ।
ନା ନା, କିଛି ହେଇନି ଆଜି। ଅବଶ୍ୟ ସରିଯିବା କଥା।
ଆଉ ଖାଇବ କି?
ନା ନା।
ଆଉ ଟିକେ ଖାଉନ।
ଅଳ୍ପ ଖାଇଥିଲି, ଏଇଟା ଭଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।